ଜୟ ଜଗନ୍ନାଥ। ଆମର ଏଇ 2026 ମସିହାର ଦେଶ ବିଦେଶର ଆମର ଯେଉଁ ଘଟ ଅଘଟଣ, ସେ କଥା ପୂର୍ବପୁରୁଷରୁ ମାଳିକାରେ ଆମର ଲେଖା ଅଛି ବା ଆଜି ଯେଉଁଗୁଡ଼ାକ ଘଟିଯାଉଛି ବା ଆଗକୁ ଯେଉଁ ଘଟିବ, ଇଏ ପୁରାତନ 500 ହଜାର ମସିହାରୁ ଆମର ପଞ୍ଚସଖାମାନେ ଲେଖି ଯାଇଛନ୍ତି ବା ଜ୍ଞାନୀ ମୁନିମାନେ ସେସବୁ ଜିନିଷ ଜାଣି ଆମର ଦିଗ୍ଦର୍ଶନ ଭଳି ଲୋକମାନଙ୍କୁ ଜଣାଉଛନ୍ତି। ବୁଦ୍ଧିଜୀବୀ ଯେଉଁମାନେ, ସେମାନେ କିଛିଟା ଜାଣୁଛନ୍ତି। ବାକି ଆଉ ତ ଅନେକ ମାଳିକା ଭିତରେ ତ ପଶିବା ସବୁ ଲୋକଙ୍କ ପାଖରେ ସମ୍ଭବ ନଥାଏ। ତଥାପି ଆମର ମାଳିକାରେ ଲେଖା ଥିଲା, ଆମେ ପିଲାଦିନେ ଶୁଣୁଥିଲୁ ବା ଲୋକଙ୍କ ପାଖରେ ମାଳିକା ପଢ଼ା ହେଲା ବେଳେ ବସିକିରି ମଠ ବାଟରେ ଶୁଣୁ ସାଧୁ।
ଆମେ ଯେତେବେଳେ ମନ ଲଗେଇକି ଗୋଟେ ଶିବ ଲିଙ୍ଗ ତିଆରି କରୁଛୁ, ପ୍ରକୃତି ସେଠି ପଠେଇଲା ଜଣକୁ, ତୁ ମନ ଲଗେଇକି ସେଠି ପୂଜା କରିବୁ। କେମିତି ଆମେ ତିଆରି କଲୁ, କେମିତି ସେ ପୂଜା କରିଛି, ଚାଲନ୍ତୁ ଦେଖିବା। ପ୍ରକୃତି ପୂଜା କରୁଛି, ମନ ତିଆରି କରୁଛି, ପ୍ରକୃତି ପୂଜା କରୁଛି। ଏଇଠି ଭଗବାନଙ୍କ ଦର୍ଶନ କେମିତି ହେଉଛି, ଚାଲନ୍ତୁ ଦେଖିବା। ମୁଁ ଲାଇଭ୍ ପ୍ରୁଫ୍ ଦେଖାଇବି ଆପଣମାନଙ୍କୁ। ଏଇଠି ମନର ଭଗବାନ ଯାଇଥିଲେ ଜଗନ୍ନାଥଙ୍କୁ ବର କ'ଣ ମାଗିଥିଲେ? ଜଗନ୍ନାଥଙ୍କୁ ଏଇଆ ବର ମାଗିଥିଲେ କି ତାହେଲେ ମୋତେ ଗୋଟିଏ ଦିନ ପାଇଁ ତମର ବେଳାଭୂମି କରିଦିଅ, ଏ ଜାଗାକୁ ତୁମେ ବେଳାଭୂମି କରିଦିଅ, ଗୋଟିଏ ଦିନ ପାଇଁ ଏ ଜାଗାକୁ ତୁମେ ଶ୍ରୀକ୍ଷେତ୍ର କରି। ମନ 25 ପ୍ରକୃତି ଆସି ଏକ ହେଇଥାଏ, ସେ ଜାଗାକୁ ଆମେ କହିଥାଉ ଯେ ଭଗବାନଙ୍କର ଗୋଟେ ସମ୍ମିଳନୀ ହେଲା। ସେଇଠି ପାଞ୍ଚ ମନ 25 ପ୍ରକୃତିର ଲୋକ, ପାଞ୍ଚ ମନର ଲୋକ ଏକାଠି ଏକା ସାଙ୍ଗରେ ଗୋଟିଏ ଲକ୍ଷ୍ୟକୁ ଯାଆନ୍ତି ଭଗବାନଙ୍କୁ ଦର୍ଶନ। ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜି ଆମେ ଟିକେ ଯିବା ସେଇ ଜଗନ୍ନାଥଙ୍କ ଭକ୍ତ। ହଁ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଅଚ୍ୟୁତାନନ୍ଦ ଦାସ, ତାଙ୍କରି ପୀଠକୁ ଆମେ ଦେବା। ଆପଣମାନେ ତ ଜାଣିଥିବେ ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦ ଦାସଙ୍କ କଥା, ଅଚ୍ୟୁତାନନ୍ଦ ମାଳିକା କଥା ଜାଣିଥିବେ। ହାଡ଼ିଦାସ, ହାଡ଼ିଆଗାର, ଅଚ୍ୟୁତା ଠାର, ଏ କିଛି ଅଳ୍ପ ଭିତରେ ଆପଣମାନଙ୍କ କାନରେ ବାଜିଥିବ କି ବାଜି ନଥିବ ସେ କଥା ତ ମୁଁ କହିପାରୁନି, କିନ୍ତୁ ସେଇ ନେମାଳ ବଟ ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ବିରାଜମାନ ଅଛନ୍ତି ବା ତାଙ୍କରି ସମାଧି ସେଇଠି ଥିଲା, ସେଇ ବଟ ବୃକ୍ଷ ମୂଳେ ତାଙ୍କ ସମାଧି ଥିଲା। ନେମାଳ ବଟ, ନିଶ୍ଚନ୍ଦ କୋଇଲି, ଡିଷ୍ଟ୍ରିକ୍ଟ କଟକ। ଚାଲନ୍ତୁ ଆମେ ଟିକେ ବୁଲିବାକୁ। ଆମେ ଆସିକି ପହଞ୍ଚି ସାରିଛୁ ସେଇ ନେମାଳ ପୀଠ ପାଖରେ। ଷ୍ଟାଣ୍ଡରେ ଆମେ ବାଇକ୍ ରଖିଲୁ। ଏବେ ପର୍ଯ୍ୟନ୍ତ ଆମେ ବାହାରିବୁ। ଏ ଟିକେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଗଲେ ଆମେ ବାହାରିବୁ ବୁଲିବା ପାଇଁ। ଚାଲନ୍ତୁ ବୁଲିବାକୁ ଯିବା। ଆପଣମାନେ ଆମ ସାଙ୍ଗରେ ଆସନ୍ତୁ। କ'ଣ କ'ଣ ଆମେ କରୁଛୁ, କ'ଣ କ'ଣ ହେଉଛି, ଆପଣମାନେ ଦେଖିତେ ରୁହନ୍ତୁ। ଚାଲନ୍ତୁ। ଇଏ ଦେଖିପାରୁଥିବେ, ଆମେ ସେଇ ଅଚ୍ୟୁତାନନ୍ଦଙ୍କ କଥା କହିବା, ସେଇ ପଞ୍ଚସଖାଙ୍କ କଥା କହିବା, ଯିଏ ଆମକୁ ଗୋଟେ ମାର୍ଗ ଦେଖେଇ ନାହାନ୍ତି ଯେ ଆମ ଭବିଷ୍ୟତ କାଳକୁ ଆମ ପାଖରେ ଆଣିକି ଥୋଇ ଦେଇଛନ୍ତି। ସେ ଦେଖନ୍ତୁ, ଆମେ ଭଗବାନଙ୍କୁ ସବୁବେଳେ ଉଣ୍ଡାଳି ଥାଉ କି ଭଗବାନ କେଉଁଠି ଅଛନ୍ତି, ଭଗବାନ କେମିତି ଅଛନ୍ତି। କିନ୍ତୁ ଏଇଠି ପରମହଂସ ଅଭିରାମ ପରମହଂସ ପଦେ କହିଥିଲେ, ନର ରୂପୀ ନାରାୟଣ। ହଁ ଆଜ୍ଞା, ଆମ ଏ ଶରୀରଟି ନର ରୂପରେ ନାରାୟଣ। ଆମେ ଏଇଟାକୁ କେମିତି ମାନେ ପ୍ରମାଣ କରିବା, ଇଏ ପ୍ରମାଣ ଇଏ ଦେଖିପାରୁଥିବେ, ଯେଉଁଠି ପାଞ୍ଚ ମନ 25 ପ୍ରକୃତି ଆସି ଏକ ହେଇଥାଏ, ସେ ଜାଗାକୁ ଆମେ କହିଥାଉ ଯେ ଭଗବାନଙ୍କର ଗୋଟେ ସମ୍ମିଳନୀ ହେଲା। ସେଇଠି ପାଞ୍ଚ ମନ 25 ପ୍ରକୃତିର ଲୋକ, ପାଞ୍ଚ ମନର ଲୋକ ଏକାଠି ଏକା ସାଙ୍ଗରେ ଗୋଟିଏ ଲକ୍ଷ୍ୟକୁ ଯାଆନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ। କିନ୍ତୁ ସେ ନିଜେ ଜାଣିପାରନ୍ତିନି କି ଆମେ ସମସ୍ତଙ୍କ ମଧ୍ୟରେ ଭଗବାନ ଅଛନ୍ତି। ଭଗବାନଙ୍କୁ ପାଇବା ଗୋଟେ ମାଧ୍ୟମ ବା ମନକୁ ବାନ୍ଧିବା ପାଇଁ ଗୋଟେ ଉପାୟ। ଏଇଠି ପଦେ କହିଥିଲେ ବୁଦ୍ଧିଆ ବାବା, ଗୋଟେ ଗୀତରେ ବୁଝେଇଥିଲେ ଯେ ଏ ଦେହ ଦେଉଳ,
ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ, ଏ ଦେଉଳ
ବୋଲିକି ବୁଝେଇଥିଲେ। ଦେଖନ୍ତୁ, ତାଙ୍କର ବି କିଛି ଓମ୍ ଭୂମିକା ଏଇଭଳି ଅଛି। ଚାଲନ୍ତୁ, ଆମେ ପାଞ୍ଚ ମନ 25 ପ୍ରକୃତିକି ଦେଖିବାକୁ ଯିବା। ପ୍ରକୃତରେ 600 ବର୍ଷ ପୂର୍ବରୁ ଯେଉଁ ମାନେ ଭଗବାନଙ୍କର ଏତେ ବଡ଼ ଭକ୍ତ ଥିଲେ, ସେଇ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ ଜଣେ ଥିଲେ ଅଚ୍ୟୁତାନନ୍ଦ ଦାସ, ପଞ୍ଚସଖାଙ୍କ ଭିତରୁ ସିଏ ବି ଜଣେ। ଚିନ୍ତା କରନ୍ତୁ, ଏବେ ଆମ ପାଖରେ ଗାଡ଼ି ଘୋଡ଼ା ସବୁ ଅଛି, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛେ। ସେଇଟା ଆମର ସାଧନା ବଳରେ ହେଇଛି। ଆମେ ବହୁତ କାମ ଶିଖିଲେ, ପଇସା କମେଇଲେ ତ ଆମେ ଗାଡ଼ି ଘୋଡ଼ା କରିକି ଜଗନ୍ନାଥ ଦର୍ଶନ କରିପାରୁଛେ। ବହୁତ ଅସୁବିଧା ବି ଏଇନା ହେଉଛି। ସେତେବେଳେ ସେମାନେ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ତାଙ୍କ ପାଖରେ ତ ଦୁଇ ତାଙ୍କର ଗୋଡ଼ ଥାଏ ଆଜ୍ଞା, ଆଉ କିଛି ନଥାଏ। ସେ କେମିତି ସେ ଭଗବାନ ରୂପୀ ଜଗନ୍ନାଥଙ୍କୁ ସେ ଦର୍ଶନ କରିବେ? ତ ତାଙ୍କର ଡାକଟା ଏଇଠୁ ଯାଏ, ତାଙ୍କର ସାଧନାଟା ସେଇ ଜାଗାରେ ହୁଏ। ଆମେ ଯେଉଁ ସମୟରେ କିଛି କାମ ଶିଖିଲେ, ଗାଡ଼ି ଘୋଡ଼ା କଲେ, ସେଇଭଳି ସେ ସାଧନା କରିକି ଜଗନ୍ନାଥକୁ ପ୍ରସନ୍ନ କରିପାରିଥିଲେ। କିନ୍ତୁ ଆମ ପାଖରେ ଏତେ ଜିନିଷ ଥାଇକି ଆମେ ଦର୍ଶନ କରିକି ଆସୁଛେ। କିଏ କିଏ ବି ମାଗୁଛନ୍ତି, କିଏ କିଏ ବି ମାଗୁନାହାନ୍ତି। ଯେଉଁମାନେ ମାଗୁଛନ୍ତି ବହୁତ ପାଉଛନ୍ତି, ଯେଉଁମାନେ ନ ମାଗୁଛନ୍ତି ସେମାନେ ସେମିତି ରହୁଛନ୍ତି। ସେ ତ କହିବା କଥା, ଆମେ ଶୁଣିବା କଥା, ତ ଆପଣମାନେ କଳିଯୁଗରେ ଦେଖିବା କଥା। କିନ୍ତୁ ସେତେବେଳେ ସେ ଭକ୍ତ ଥିଲେ, କ'ଣ କରିକି ଯାଇଥିଲେ? ଜଗନ୍ନାଥଙ୍କୁ ବର କ'ଣ ମାଗିଥିଲେ? ଜଗନ୍ନାଥଙ୍କୁ ଏଇଆ ବର ମାଗିଥିଲେ କି ତାହେଲେ ମୋତେ ଗୋଟିଏ ଦିନ ପାଇଁ ତମର ବେଳାଭୂମି କରିଦିଅ, ଏ ଜାଗାକୁ ତୁମେ ବେଳାଭୂମି କରିଦିଅ, ଗୋଟିଏ ଦିନ ପାଇଁ ଏ ଜାଗାକୁ ତୁମେ ଶ୍ରୀକ୍ଷେତ୍ର କରିଦିଅ। ଚାଲନ୍ତୁ ସେଇଠିକି ଯିବା। ଯିବେ ଯେମିତିକି ସମୁଦ୍ର କୂଳରେ ଗାଧଉଥିଲେ, ଏଠି ବି ସେଇ କାମ କରିବେ। କିନ୍ତୁ ଆଜ୍ଞା, ଏଠି ବହୁତ ନୁଙ୍ଗୁଡ଼ା କରୁଛନ୍ତି। ସେ ନଈ ନଦୀଟା ଯାଇଛି, ସେ ନଦୀ କରରେ ହଗୁଛନ୍ତି। କିନ୍ତୁ ଏଠି ଭଗବାନଙ୍କୁ ବି ଆବିର୍ଭାବ କରାଯାଉଛି। ଚାଲନ୍ତୁ, ଆମେ ଟିକେ ସେଇଠିକି ଯିବା। ଆମେ ଯାଇକି କ'ଣ କରୁଛୁ, ଆମେ ବି ଆମ କଥା ଆପଣମାନଙ୍କୁ ଦେଖେଇବୁ। ଇଏ ତ ହେଲା ପୂର୍ବ କଥା, 600 ବର୍ଷ ପରେ ପୂର୍ବରୁ ସେ କ'ଣ ମାଗିଥିଲେ କ'ଣ ନାହିଁ ସେ କଥା ଆମେ କିଛି ଜାଣୁନା। ଆମେ ଯଦି ବା ଜାଣିଛୁ, ଲୋକଙ୍କ ତ ଶୁଣିଛୁ ଏମିତି ହୁଏ। ଆମେ ବି ସେମିତି ଦେଖିବାକୁ ଯାଉଛୁ, ପ୍ରକୃତରେ ଠିକ୍ କି ଭୁଲ, କିନ୍ତୁ ପ୍ରକୃତରେ ଦେଖିବାକୁ ଠିକ୍। ଦେଖନ୍ତୁ, ଆମେ ବି ଭାବ ବିହ୍ୱଳ ହେଇଯାଇଛୁ। ଆମେ ବି ଆସିଥିଲୁ କ'ଣ ପାଇଁ, ପୁଣି ଦେଖିଲାକୁ ଲିଙ୍ଗ ତିଆରି କଲୁଣୁ। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଭିତରେ ମଜି ରୁହନ୍ତୁ କେମିତି ଲିଙ୍ଗ ତିଆରି କରୁଛୁ। ଏଠିକି ସାକ୍ଷାତ ମାନେ ଯେମିତିକି ମୁଁ କହିଥିଲି ସେ ଆଗରେ ପାଞ୍ଚ ମନ ଆଉ 25 ପ୍ରକୃତି ଏଠି ଆସିକି ଏକ ହବ, ତାହେଲେ ଆମେ ଭଗବାନଙ୍କୁ ଦର୍ଶନ କରିବା। ଏଇଠି ଦେଖନ୍ତୁ, ଆମ ମନ, ଆମ ଏଠି ଆମେ ତିନି ଜଣ ଅଛୁ, ତିନି ଜଣଙ୍କ ମନ ଲାଗିଛି, ଆଉ ଦି ଜଣ ସେଠି ଦେଖୁଛନ୍ତି, ଆମ ସାଇଡ଼ରେ ଦି ଜଣ ଦେଖୁଛନ୍ତି। ଆମେ ଫୋର୍ସ ଦେଖେଇଦେବୁ। ଆମେ ଏଇଟା ତିଆରି କରିକି ଆମ ଚାରିପଟରେ ସର୍କଲରେ କ'ଣ କ'ଣ ଅଛି ଆମେ ଦେଖାଉଛୁ। ଇଏ ଦେଖନ୍ତୁ, ଆମେ ଯେତେବେଳେ ମନ ଲଗେଇକି ଗୋଟେ ଶିବ ଲିଙ୍ଗ ତିଆରି କରୁଛୁ, ପ୍ରକୃତି ସେଠି ପଠେଇଲା ଜଣକୁ, ତୁ ମନ ଲଗେଇକି ସେଠି ପୂଜା କରିବୁ। କେମିତି ଆମେ ତିଆରି କଲୁ, କେମିତି ସେ ପୂଜା କରିଛି, ଚାଲନ୍ତୁ ଦେଖିବା। ପ୍ରକୃତି ପୂଜା କରୁଛି, ମନ ତିଆରି କରୁଛି, ପ୍ରକୃତି ପୂଜା କରୁଛି। ଏଇଠି ଭଗବାନଙ୍କ ଦର୍ଶନ କେମିତି ହେଉଛି ଚାଲନ୍ତୁ ଦେଖିବା। ମୁଁ ଲାଇଭ୍ ପ୍ରୁଫ୍ ଦେଖାଇବି ଆପଣମାନଙ୍କୁ ଏଇଠି।
ଠାକୁରଙ୍କ ପାଖକୁ ଆସି ଯଦି ଠାକୁରଙ୍କ ଯନ୍ତ୍ର କରିବେ, ଠାକୁର ବି ଭାବିବ ଇଏ ମଣିଷ ଯାହା କଥା, ଠାକୁର କିଏ କିଛି ନାହାନ୍ତି, ଇଏ ବି କ'ଣ ଠାକୁରଙ୍କ ମାପ କେମିତି ନେଲେ, ସୃଷ୍ଟି କେମିତି କଲେ ପାଇଲେ।
ମଣିଷ କ'ଣ ନ କରିଦେଉଛନ୍ତି ନାଇଁ ଠାକୁର ଆସିବେ।
ଆସିବ କଳାପାହାଡ଼, ଭାଙ୍ଗିବ ଘର ଦ୍ୱାର। ଇଏ ଦେଖୁଥିବେ, ଆମର ଶିବଲିଙ୍ଗ ତୟାର ହେଇଗଲା।
ସବୁ ଯନ୍ତ୍ର ମନ୍ତ୍ର ବାହାରିଛି। ଇଏ ଯନ୍ତ୍ର ଟିକେ ଦେଖ, ସୃଷ୍ଟି କାହା ଦେହରେ ହେଇଛି। ପାହାଡ଼ ପର୍ବତ ସବୁ ଏଇ ପାହାଡ଼ ପୁରା ଡିଟୋ ପାହାଡ଼ ଜାଣିଲ, ଉଇ ହୁଙ୍କା ପାହାଡ଼ ହେଇଛି, ମାନେ ପୁରା ହଁ, ମସ୍ତ।
करचरणकृतं वा कायजं कर्मजं वा श्रवणनयनजं वा मानसं वा अपराधम्।
ଦିଅ। ତମର 25ଟା ହେଲା, ଶୁଭ ହେଲା, ତମେ ଜୟ ଯୁକ୍ତ ଜୟ ମାନେ ଇଏ ଜାଣିଲ।